ଆଉ ମୁଁ ଦୁହେଁ ଦୁହେଁକୁ ଭଲ ପାଉ।
ଏସବୁ କ'ଣ ହଉଛି ଜୟ? ତୁ ଏଇ ଝିଅକୁ ବାହା ପାଇଁ ଚାହୁଁଛୁ? ତୁ ହୋସରେ ଅଛୁ ତ ଜୟ? କ'ଣ ସବୁ କହୁଛୁ ବୁଝିପାରୁଛୁ ତୁ?
ଫସାଇ ଦେଲା, ନାଇଁ ନାଇଁ, ଫସାଇ ଦେଲା। ଆମ ସରଳିଆ ଜୟକୁ ଶେଷରେ ସିଏ ଫସେଇ ଦେଲା, ଫୁଲ ଫସେଇ ଦେଲା। ମୁଁ ପ୍ରଥମ ଦିନରୁ ଡେଙ୍ଗୁରା ବାଡେଇ ବାଡେଇକି ସମସ୍ତଙ୍କୁ କହିଥିଲି ଯେ ଏ ଝିଅ ଠିକ ଝିଅ ନୁହଁ, ଆଉ ଉଦ୍ଦେଶ୍ୟ ବି ଠିକ ନୁହଁ। ଇଏ ସାବି ବାହାନାରେ ଆମ ଜୟକୁ ଫସେଇବାକୁ ଚାହୁଁଥିଲା। ଆ ନଜର କେବଳ ଆମ ଜୟ ଉପରେ ଆଉ ଆମ ଘରର ଅଚଳାଚଳ ସମ୍ପତ୍ତି ଉପରେ ଥିଲା। ତା ନହେଲେ ତମେ ଟିକେ ଭାବୁନ ଭାଇ, ଗୋଟେ ଅଜଣା ଅଚିହ୍ନା ପିଲାକୁ କିଏ କଣ ଏତେ ଭଲ ପାଇପାରେ? ତା ମନରେ ମାର ମମତା ଏତେ ଉଛୁଳି ପଡ଼ିଲା କୋଉଠୁ? ହଁ, ସାବିକୁ ଭଲ ପାଇବା, ତାକୁ ନିଜର ଭାବିବା, ଏସବୁ ଛଳନା ଥିଲା, ଏସବୁ ମାୟା ଥିଲା, ଲୋକ ଦେଖାଣିଆ ଥିଲା, ତା ଛଡା ଆଉ କିଛି ବି ନୁହଁ। ଆର ଅସଲ ଉଦ୍ଦେଶ୍ୟ ଥିଲା ଇଏ କେମିତି ଆମ ଜୟକୁ ପାଇବ, ଆମ ଜୟକୁ ତା ମାୟା ଜାଲରେ ଫସେଇବ। ଦେଖିଲ ତ, ଶେଷରେ ଆମ ସରଳିଆ ଜୟକୁ ତା ରୂପ ଯୌବନରେ ଫସେଇ ଦେଲା ନା।
ବନ୍ଦ କର ପିସି, ବନ୍ଦ କର। ଖୁସିଙ୍କ ବିଷୟରେ ଯଦି ଆପଣ ଆଉ କିଛି ବି କହିବେ ତାହେଲେ କିଛି ଭଲ ହବନି କହିଦେଉଛି। ଖୁସିଙ୍କ ବିରୁଦ୍ଧରେ ଅଲରେଡ଼ି ତମେ ବହୁତ କଥା କହିସାରିଲଣି, ଆଉ ଖୁସିଙ୍କ ନାଁରେ ଆଉ ଗୋଟେ ବି ଭୁଲ କଥା ଆପଣଙ୍କ ପାଟିରୁ ଶୁଣିବାକୁ ଚାହୁଁନି। ତା ନହେଲେ
ଜୟ, ତୁ ତ ପିସି ସାଙ୍ଗରେ କେମିତି କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ତା ପୁଣି ଏଇ ଝିଅ ପାଇଁ ଖରାପ ଲାଗୁନି ତତେ? ଖୁସି ତୋ ସହିତ କ'ଣ କରିଛି ସେ କଥା କ'ଣ ତୁ ଜାଣିନୁ? ତାପରେ ବି ତୁ ଏଇ ଝିଅକୁ ବାହା ପାଇଁ କହୁଛୁ? ଇଏ ଆମ ସମସ୍ତଙ୍କୁ ଧୋକା ଦେଇଛି।
ବାବା ଆପଣ ନିଜେ ଖୁସିଙ୍କୁ ପଚାରନ୍ତୁ ଯେ ସେ କୁଶଲ ଚୌଧୁରୀକୁ କେମିତି ଜାଣନ୍ତି।
କୁଶଲ,
ହଁ ହଁ, କୁଶଲ କୁଶଲ, ଯାହା ସାଙ୍ଗରେ ତୋର ଡାରେ ନାରେ ସମ୍ପର୍କ ଅଛି। ଆହା ଲୋ, ଲୁଚିଚି ନା ଗୋଡ଼ ଦିଟା ଦିଶୁଛି। ଆମେ ସବୁ କଥା ଜାଣି ସାରିଲୁଣି ମ। ଦେଖିବୁ ନା ନା ଦେଖିବୁ, ଦେଖୁନୁ ଦେଖ।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ। କୁଶଲ ଖୁସିଙ୍କର ଜଣେ ଭଲ ସାଙ୍ଗ, ସେମାନେ ଏକାଠି କଲେଜରେ ପଢ଼ୁଥିଲେ।
ଗୋଟେ ମିନିଟ୍ ଜୟ, କୁଶଲ ବିଷୟରେ ଆପଣମାନେ କେମିତି ଜାଣିଲେ? ଆଉ ଏ ଫଟୋ କିଏ ଉଠେଇଛି?
କିଏ ଉଠେଇଲା, କୋଉଠୁ ଆସିଲା, କେମିତି ଉଠିଲା, ସେଥିରେ ତୋର କଣ ମତଲବ ଅଛି? ଚୋରି ତ ତୋର ଧରା ପଡିଗଲା ନା। ଆମେ ସମସ୍ତେ ତ ଅସଲ ସ୍ୱରୂପ ବିଷୟରେ ଖବର ପାଇସାରିଲୁଣି।
ଅସଲ ସ୍ୱରୂପ? କି ଅସଲ ସ୍ୱରୂପ? ମୁଁ ଏମିତି କ'ଣ କରିଛି?
ଥାଉ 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 ଲୋ ମା, ଥାଉ। ସବୁ ଜାଣି ଶୁଣି ଏମିତି ଆକ୍ଟିଂ କରିବା ତୋର ଆଉ ଦରକାର ନାହିଁ।
ମୁଁ ବୁଝିପାରୁନି ପ୍ରକୃତରେ ଆପଣମାନେ କ'ଣ କହୁଛନ୍ତି।
କୁଶଳ ଚୌଧୁରୀ ହେଉଛି ସେଇ ଲୋକ ଯିଏ ଜୟର ନ୍ୟୁଜ୍ ଏଜେନ୍ସି ଖୋଲିବାରେ ବାଧା ସୃଷ୍ଟି କରୁଥିଲା। ସିଏ ହିଁ ଏଇ ଲାଇସେନ୍ସକୁ ଅଟକେଇଥିଲା।
ଆଉ ହଁ, ତ କୁଶଳ ଚୌଧୁରୀ ଆଜି ଆମ ଘର ଭିତରକୁ ଧସେଇକି ପଶି ଆସିଥିଲା। ସିଏ ଆମ ଘରକୁ ଧସେଇକି ପଶି ଆସି ଆମ ସମସ୍ତଙ୍କ ସାଙ୍ଗରେ ଅଭଦ୍ରାମି କରିକି ଯାଇଛି। ଆଉ ସେତିକି ନୁହଁ, ଜୟ ସାଙ୍ଗରେ ମାରପିଟ କରିକି ତା ସହିତ ହାତାହାତି ବି କରିଛି। ଆଉ ତାପରେ ଆମ ସମସ୍ତଙ୍କୁ ଧମକ ଦେଇକି ଯାଇଛି କଣ ନା ଆମ ସମସ୍ତଙ୍କୁ ବର୍ବାଦ କରିଦବ।
ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ଜାଣିନଥିଲି ଯେ କୁଶଳ ଜୟଙ୍କୁ ହଇରାଣ କରୁଛି। ଜୟଙ୍କ ନ୍ୟୁଜ୍ ଏଜେନ୍ସି ଲାଇସେନ୍ସ ସିଏ ଅଟକେଇକି ରଖିଥିଲା, ଏକଥା ବି ମୁଁ ଜାଣିନି।
ହଁ ହଁ, ତୁ କେମିତି ଜାଣିବୁ? ତୁ ତ ଏକଦମ ସାଧା ସିଧା ଭୋଲି ଭାଲି ଝିଅ ନା। ଭାଇ, ତମେ ଏ ଝିଅର କଥାକୁ ଜମା ବି ବିଶ୍ୱାସ କରନି। ଏ ଝିଅ ମିଛ କଥା କହୁଛି, ଡାହା ମିଛ କଥା କହୁଛି। ଇଏ ଆମକୁ ଧୋକା ଦଉଛି, ଇଏ ସବୁ ଜାଣିଛି ସବୁ। ଆକୁ ନା, ଆକୁ ଅରୁ ଖିଅ ଯାଏ ସବୁ ମାଲୁମ।
ନାଇଁ, ମୁଁ ସତରେ କିଛି ବି ଜାଣିନି। ପ୍ଲିଜ୍ ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ଶୁଣନ୍ତୁ, ଆପଣମାନେ ପ୍ଲିଜ୍ କାଇଣ୍ଡଲି ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ନିଜେ ଯାଇ କୁଶଳ ସାଙ୍ଗରେ କଥା ହେବି। ଆପଣମାନେ ଦେଖିବେ ମୁଁ ସବୁକିଛି ଠିକ୍ କରିଦେବି। ମୁଁ ଆପଣମାନଙ୍କୁ କଥା ଦେଉଛି, ଆଜିକା ପରଠୁ କୁଶଳ ଜୟଙ୍କୁ ଆଉ କେବେ ବି ହଇରାଣ କରିବନି। ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ନାଇଁ ଖୁସି, ତୁମକୁ ଏସବୁ କରିବା ଆଦୌ ଦରକାର ନାହିଁ। ମୁଁ ଏ ମ୍ୟାଟର ହ୍ୟାଣ୍ଡେଲ୍ କରିଦେବି।
ନାଇଁ ଜୟ, ଏ ଦୁନିଆରେ କେହି ବି ଯଦି ତମ କଷ୍ଟ ଦେବ, ତମର କିଛି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ଆଦୌ ବି ବରଦାସ୍ତ କରିପାରିବିନି। ସେ ମୋ ପୁରୁଣା ସାଙ୍ଗ ବି ହେଇଥାଉ ନା କାହିଁକି। ମୁଁ ଏବେ ଯାଇ କୁଶଳ ସହିତ କଥା ହେବି।
ଖୁସି, ଖୁସି।
ଭାଇ, ସିମିର ପୁଣି ଏବେ କଣ ହବ?
କ'ଣ କହିବି, ତୁ ତ ସବୁ ଦେଖିଲୁ। ମୁଁ କ୍ଷମା ମାଗିନେଉଛି, ଆମେ ଆମ ସମସ୍ତଙ୍କ ପାଇଁ କ୍ଷମା ମାଗୁଛି। ଏବେ ଏ କଙ୍କଣ ବିଧି କରିବା ସମ୍ଭବ ନୁହେଁ, କାହିଁକିନା ସମସ୍ତେ ଦେଖିଲେ ଜୟ କେମିତି ସମସ୍ତଙ୍କ ଆଗରେ ମନା କରିଦେଲା। ତାପରେ ଆଉ
ଯାହା କୁହ ଭାଇ, ତମେ ଆଜି ଏସବୁ ଯାହା ବି କଲ ଜମା ଠିକ କଲନି। ତମେ ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ।
ଖୁସି, ଆରେ ଏମିତି ମାରି ଚାଲିଥିବ ନା ଗୋଟେ ହଗ୍ ବି କରିବ?
ତମର ଫ୍ଲର୍ଟ କରିବାର ଅଭ୍ୟାସ ଏଯାଏଁ ଯାଇନି ଦେଖୁଛି।
ଆରେ ମୁଁ ପୁରା ତମର ବହୁତ ବଡ଼ ଫ୍ୟାନ୍, ଆଉ ସେ ଅଭ୍ୟାସ କେମିତି ଯିବ? ଏଇ ସିଟିରେ ମୁଁ ରହିବି ଆଉ ତମ ସାଙ୍ଗରେ ଦେଖା କରିବା ପାଇଁ ତମକୁ ବାରମ୍ବାର ହଇରାଣ କରିବି।
Okay okay, sure.
ତମେ ଟିକେ ବି ବଦଳିନ, ଏବେ ବି ଅବିକଳ ସେମିତି ଅଛ ଯେମିତି କଲେଜ ପଢ଼ିଲା ବେଳେ ଥିଲ, ସେମିତି ସୁନ୍ଦର, ଖୁସମିଜାଜ, ଚାର୍ମିଂ ଆଣ୍ଡ ସ୍ମାଇଲିଂ। ଆଉ ମୋର ପ୍ରଥମ ଆଉ ଶେଷ ପସନ୍ଦ Khushi, one and only Khushi, Khushi, Khushi. ମୁଁ ତମକୁ ସେତେବେଳେ ବି ବହୁତ ଭଲ ପାଉଥିଲି ଆଉ ଆଜି ବି ଠିକ୍ ସେତିକି ଭଲ ପାଉଛି। ତମ ପାଇଁ ମୋ ଭଲ ପାଇବା ଆଗ ଅପେକ୍ଷା ଜମାରୁ କମିନି, ବରଂ ଅଧିକା ବଢ଼ିଯାଇଛି। ଖାଲି ଫରକଟା ଏତିକି, ସେତେବେଳେ ମୁଁ ତମକୁ ପ୍ରପୋଜ କରିବାକୁ ସାହସ ଜୁଟେଇ ପାରୁନଥିଲି, ବଟ୍ ଟୁଡେ ମୁଁ ସବୁ କିଛି ଆଚିଭ୍ କରିସାରିଛି। ମୋ ପାଖରେ ମନି, ପାୱାର, ଷ୍ଟାଟସ୍, ବିଜନେସ୍ ସବୁ କିଛି ଅଛି, ଖାଲି ତମେ ମୋ ପାଖରେ ନାହଁ। ନା, ମୋ ଟାଇମ୍ ବର୍ବାଦ କରିବାକୁ ଚାହୁଁନି। ଆଜି ଯେମିତି ହେଲେ ତମକୁ ମୋ ମନ କଥା କହିଦେବି। ୱାଓ, ୟାକୁ ତମେ ଟେଲିପାଥି କୁହ କି କୋଇନ୍ସିଡେନ୍ସ, ଆମର ଦେଖା ହବ ବୋଲି ଭାଗ୍ୟ ବି ଚାହୁଁଛି। ଏଣ୍ଡ ମୋତେ ଲାଗୁଛି दोनों तरफ से आग बराबर। ହାଏ ଖୁସି, ତମେ ସତରେ 100 ବର୍ଷ ବଞ୍ଚିବ। ଏବେ ଜଷ୍ଟ ମୁଁ ତମ କଥା ହିଁ ମନେ ପକାଉଥିଲି।
କୁଶଲ, ମୋର ତମ ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ଦେଖା କରିବାର ଅଛି, it's urgent.
ଖୁସି, ଖୁସି କ'ଣ ହେଇଛି? ଆରେ ଓକେ
କୁଶଲ, ତମ ସାଙ୍ଗରେ ଦେଖା ହେଲା ପରେ ମୁଁ ସବୁ କଥା କହିବି। ଟେଲ୍ ମି, କୋଉଠି ଆସିଲେ ଦେଖା ହେଇପାରିବ?
ଓକେ ଖୁସି, ତାହେଲେ ତମେ ଗୋଟେ କାମ କର, ତୁମେ ମୋ ଅଫିସକୁ ଚାଲି ଆସ, ମୁଁ ତମକୁ ମୋ ଅଫିସ ଆଡ୍ରେସ୍ ଟେକ୍ସଟ କରିଦେଉଛି। ଓକେ?
Okay, thanks Kushal. ପଣ୍ଡିତଜୀ, ଜେଜେମା ଆଉ ପରିବାରର ଅନ୍ୟ ସମସ୍ତଙ୍କର ମୋ ଉପରେ ଭୁଲ ଧାରଣା ହେଇଛି। ମୋତେ ତାକୁ ଯେତେ ଶୀଘ୍ର ସମ୍ଭବ ଦୂର କରିବାକୁ ପଡ଼ିବ। ଆଜି ମୋତେ ସବୁକିଛି ଠିକ୍ କରିବାକୁ ପଡ଼ିବ।
ଆଜି ଯାହା କିଛି ବି ହେଲା, କିଛି ବି ଠିକ୍ ହେଲାନି ଓମ୍। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଖୁସି ଆଉ କୁଶଲର ବନ୍ଧୁତା ସାଙ୍ଗରେ ଜୟର ବ୍ୟବସାୟ ସମ୍ପର୍କ କିଛି ନଥାଉ।
ହଁ ମା, ମୁଁ ବି ଠିକ୍ ସେୟା ଚାହୁଁଛି। ଏସବୁ ଖାଲି ଗୋଟେ ସଂଯୋଗ ହେଇଥାଉ।
ଖୁସିର ଏ ଘଟଣା ସହିତ କୌଣସି ସମ୍ପର୍କ ନଥାଉ।
ଭାଇ, ମା, ମା, ଚାଲ ମାନି ନେବା ଯେ ଖୁସି ଜୟ ଆଉ କୁଶଲ ଚୌଧୁରୀ ଭିତରେ ଯୋଉ ବ୍ୟବସାୟିକ ଶତ୍ରୁତା ଅଛି ସେସବୁ ବିଷୟରେ ସେ କିଛି ଜାଣିନି। ଖୁସି ହଉଛି କୁଶଲ ଚୌଧୁରୀର ଭଲ ସାଙ୍ଗ। ଭାଇ, ଏତିକିରେ କ'ଣ ଖୁସି ପଣ୍ଡିତ ଓମକାର ମହାପାତ୍ର ଘରର ବୋହୂ ହେବା ପାଇଁ ଯୋଗ୍ୟ? ସେ ଝିଅ ଘର ପରିବାର କେମିତି ଚଳାଯାଏ ସେ ବିଷୟରେ ସେ କିଛି ଜାଣିଛି? ଖୁସି କ'ଣ ଆମ ଘରର ରହଣି ସହଣି, ରୀତିନୀତି, ଆଦବ କାଇଦା ବିଷୟରେ ତାର କ'ଣ ସେସବୁ ବିଷୟରେ କିଛି ଜ୍ଞାନ ଅଛି? ନା, ମୁଁ ଗୋଟେ ଛୋଟିଆ କଥା କହୁଛି, ତାର କ'ଣ ଆମ ସଂସ୍କୃତି ବିଷୟରେ କିଛି ଜ୍ଞାନ ଅଛି?
ମୋତେ ତ କିନ୍ତୁ କେବେ ବି ଏମିତି ଲାଗେନି କି ସେ ଏସବୁ ବୁଝିବାରେ ଅସମର୍ଥ ହେବ ବୋଲି। ମୁଁ ତ ବୁଝିପାରୁନି ବୀଣା, ତତେ କାହିଁକି ଏମିତି ଲାଗୁଛି?
ଦେଖ ଭାଇ, ଗୋଟେ ଝିଅ ଯିଏ ନିଜ ଘର ଛାଡ଼ିକି ଚାଲି ଆସିଛି, ଯିଏ ତା ଜନ୍ମ କଲା ବାପା ମାଆକୁ ବି ଛାଡ଼ିକି ଚାଲି ଆସିପାରୁଛି, ସେ ଭଳିଆ ଝିଅଠାରୁ ଆମେ କିଛି ଆଶା କରିବାଟା ତ ଭୁଲ ନା? ଏ ସହରୀ ଝିଅ, ଏ ସହରୀ ଝିଅମାନେ ତ ଘର ବି ଭାଙ୍ଗି ଦିଅନ୍ତି। ବାହାଘର ପରେ ପୁଅମାନଙ୍କୁ ବାପା ମାଙ୍କ ଠାରୁ ଅଲଗା କରିଦେବାଟା ଏ ଘର ଭଙ୍ଗା ସହରୀ ଝିଅ ଗୁଡ଼ାଙ୍କର ଗୋଟେ ଫ୍ୟାସନ। ହଁ, ଆଜିକାଲି ଏଭଳିଆ ପରିବାରକୁ କ'ଣ ତ ଗୋଟେ କହୁଛନ୍ତି,
ନ୍ୟୁକ୍ଲିୟର ଫ୍ୟାମିଲି।
ହଁ ହଁ ହଁ, ସେଇ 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 ଆଜିକାଲି ସହରୀ ମଡର୍ଣ୍ଣ ଝିଅ ଗୁଡ଼ାକ ସେଇଭଳିଆ ପରିବାରରେ ରହିବାକୁ ଚାହୁଁଛନ୍ତି ତ। ମା, ମୁଁ କହିଦଉଛି, ତମମାନେ ଏମିତି କିଛି ନିଷ୍ପତ୍ତି ନବା ଆଗରୁ ହଜାର ଥର ଭାବିବ। ଭାଇ, ତମେ ଥରେ ସିମିର ମା କଥା ଚିନ୍ତା କର, ଯାହାକୁ ଆମେ ଜୟ ଆଉ ସିମିର ବାହାଘର କରିବା ପାଇଁ କଥା ଦେଇଥିଲେ। ଆମ ଆଡ଼ୁ ବାହାଘର ପକ୍କା ବୋଲି ଆମେ ମୁହଁ ଖୋଲି ତାଙ୍କୁ କହି ବି ଦେଇଛନ୍ତି। ସିମିର ମା ମନ ଖୁସିରେ ଗାଁଟା ସାରା ଲୋକଙ୍କୁ ଏକଥା କହି ବି ଦେଇଥିବେ। ଏବେ ଯଦି ଆମେ ବାହାଘର ପାଇଁ ନା ବୋଲି କହିଦବା, ତାହେଲେ ସେ ବିଚାରୀର ଅବସ୍ଥା କ'ଣ ହବ ସେ କଥା ଟିକେ ଭାବ।
ସମ୍ପର୍କର ମୂଳଦୁଆ ଖାଲି କଥା ଦେଇଦେଲେ ନୁହଁ, ଭଲ ପାଇବା ଦେଲେ ସ୍ୱୀକାର କଲେ ଯାଇ ମଜବୁତ ହୁଏ। ବାଧ୍ୟ ବାଧ୍ୟକତାରେ ଗଢ଼ି ଉଠୁଥିବା ସମ୍ପର୍କର ମୂଲ୍ୟ ବହୁତ ଦୁର୍ବଳ ହେଇଥାଏ ମା, ଯୋଉଟାକି ସାମାନ୍ୟ ଗୋଟେ ଝଡ଼ରେ ଖଣ୍ଡ ଖଣ୍ଡ ହୋଇ ଚୁନମାର ହେଇଯାଏ। ଜୟ ଯଦି ଖୁସିକୁ ଭଲ ପାଉଛନ୍ତି, ତାହେଲେ ସେ ଖୁସିଙ୍କୁ ହିଁ ବାହା ହେବା ଉଚିତ। ଆମେ ଯଦି ତାଙ୍କୁ ଜୋର ଜବରଦସ୍ତି କରିବା, ନା ମୋ ଭଉଣୀ ସିମି ଖୁସିରେ ରହିପାରିବ ନା ଜୟ ଖୁସିରେ ରହିପାରିବେ।
ମାଳତୀ, ତୁ ଏସବୁ କ'ଣ ଗପି ଯାଉଛୁ? ଆମେ କୋଉ ରାସ୍ତା କଡ଼ର ଝିଅକୁ ଏ ଘରକୁ ବୋହୂ କରିକି ଆଣିପାରିବାନି। ଯୋଉ କଥା ତୋ ମୁଣ୍ଡରେ ପଶେନି ସେସବୁ କଥାରୁ ତୁ ଦୂରେଇକି ରହିବାଟା ଭଲ।
ମା, ଏସବୁ କଥା ମୋଠୁ ଆଉ ଅଧିକା କିଏ ବୁଝିଛି? ବାହାଘର ସ୍ୱାମୀ ଆଉ ସ୍ତ୍ରୀକୁ ସାରା ଜୀବନ ଏକାଠି କରିବା ପାଇଁ କରାଯାଏ, ଆଉ ସେଇଟା ଯାଇ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଦୁହେଁ ଦୁହେଁଙ୍କୁ ଭଲ ପାଆନ୍ତି, ଦୁହେଁ ଦୁହେଁଙ୍କୁ ସମ୍ମାନ କରନ୍ତି। ଆଉ ମୁଁ ଆଦୌ ଚାହୁଁନି ସିମି ସେଇ ଏକୁଟିଆ ପଣ ଭିତରେ ବଞ୍ଚି ରହୁ, ଯୋଉ ଏକୁଟିଆ ପଣ ଭିତରେ ଆଜି ମୁଁ ବଞ୍ଚିଛି।
ଠିକ କହିଛ ମାଳତୀ, ଆମେ ଯାହା ବି ନିଷ୍ପତ୍ତି ନେବା ସମସ୍ତେ ଭାବିଚିନ୍ତି ନେବା ଉଚିତ। ଯାହା ବି ହେଲେ ଏଇଟା ଆମର ଗୋଟିଏ ବୋଲି ପୁଅ ଜୟର ଜୀବନ କଥା, ତା ଭବିଷ୍ୟତର କଥା।
ଗଜ ମୂର୍ଖ ହୁଣ୍ଡି ବୋକି କୋଠିକାର ମୋର ସବୁ ଫନ୍ଦି ଫିକରକୁ ପାଣିରେ ପକେଇଦେଲା। ମୁଁ ୟାକୁ ଜମା ବି ଛାଡ଼ିବିନି।
ଜେଜେମା, ପଣ୍ଡିତଜୀ, ଶୀଘ୍ର ଆସନ୍ତୁ। ସିମି ଅପା ତାଙ୍କ ଜୀବନ ହାରିବା ପାଇଁ ଯାଉଛନ୍ତି, ଶୀଘ୍ର ଆସନ୍ତୁ। ଜେଜେମା, ସିମି ଅପା ଆତ୍ମହତ୍ୟା କରିବା ପାଇଁ ଛାତ ଉପରକୁ ଯାଇଛନ୍ତି।
ସାବିତ୍ରୀ,